ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶାନ୍ତି ଶୃଙ୍ଖଳା ଏବଂ ଭକ୍ତଙ୍କର ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ନୀତିକାନ୍ତି ନେଇ ସମୟ ନିର୍ଘଣ୍ଟ କରାଯାଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ 6ଟା 10 ମିନିଟରେ ମଇଲମ ଲାଗି ହେବ। ସେହିପରି 6ଟା 30ରେ ତଡ଼ପ ଲାଗି ରୋଷ ହୋମ ଅବକାଶ ପରେ 7ଟାରେ ସୂର୍ଯ୍ୟ ପୂଜା, 7ଟା 10ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ 7ଟା 30ରେ ହେବ। 8ଟାରୁ 9ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପ ହେବ। 9ଟା 15ରେ ମଙ୍ଗଳାର୍ପଣ, 9ଟା 30ରେ ପହଣ୍ଡି ଆରମ୍ଭ ହେବ। ଦିନ 12ଟା 30ରେ ପହଣ୍ଡି ଶେଷ ହେବ। ପରେ 12ଟା 30ରୁ ଦିନ 1 ପର୍ଯ୍ୟନ୍ତ ଶ୍ରୀ ମଦନ ମୋହନ, ଶ୍ରୀ ରାମକୃଷ୍ଣ ବିଜେ ନୀତି କରାଯିବ। ସେହିପରି 1:30ରୁ 2ଟା ପର୍ଯ୍ୟନ୍ତ ଚିତା ଲାଗି ଓ ବେଶ ଶେଷ ହେବ। 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ଛେରା ପହଁରା, ଚାରମାଳ ପିଟା, ଘୋଡ଼ା ଓ ସାରଥି ଲାଗିବ। ଏହାପରେ ଦିନ 4ଟାରୁ ରଥଟଣା ଆରମ୍ଭ ହେବ। ତେବେ ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତି ରଥ ଉପରେ ହେବ। ରିପୋର୍ଟ, ଜେବିଆର୍ ସମାଚାର।